ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆସନ୍ତାକାଲି ସକାଳ 7ରେ ରିଲିଜ୍ ହେବାକୁ ଯାଉଛି SRS entertainment ମ୍ୟୁଜିକ୍ରେ ଆମର ଏକ ସୁନ୍ଦର ଭଜନ ଭିଡ଼ିଓ, ଯେଉଁଥିରେ କି ସଞ୍ଜୟ ଭାଇ ଅଛନ୍ତି, ମୁଁ ଅଛି। ନିଶ୍ଚୟ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ। ଆପଣମାନଙ୍କୁ କହିଥିଲି ନା ମୁଁ ରବିବାର ସକାଳ 7ରେ ରିଲିଜ୍ ହେବ ବୋଲି, କିନ୍ତୁ କିଛି ଟେକ୍ନିକାଲ ଇସ୍ୟୁ ପାଇଁ ରିଲିଜ୍ ହେଇପାରିଲାନି। ସେଥିପାଇଁ ମୋତେ କ୍ଷମା କରିଦେବେ ସାଙ୍ଗମାନେ, ପ୍ଲିଜ୍। ଆପଣମାନେ କମେଣ୍ଟ ବି କରୁଛନ୍ତି କି ପ୍ରୟାସ ଭାଇ, ଆପଣଙ୍କ ଯଦି ଭିଡ଼ିଓ ରିଲିଜ୍ ହେବାର ନଥିଲା ତାହେଲେ କହୁଥିଲେ କ'ଣ ପାଇଁ? ସରି ସାଙ୍ଗମାନେ, ମୁଁ କ'ଣ ଜାଣିଥିଲି ଏମିତି ଘଟିବ ବୋଲି? ମୁଁ ତ ଜାଣିନଥିଲି। ତ ନିଶ୍ଚୟ ଆସନ୍ତାକାଲି ସକାଳ 7ରେ ରିଲିଜ୍ ହେବ only on YouTube channel SRS entertainment ମ୍ୟୁଜିକ୍ରେ। ନିଶ୍ଚୟ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା। କ'ଣ କହିବୁ?
ଆପଣମାନେ SRS entertainment ମ୍ୟୁଜିକକୁ ଦେଖନ୍ତୁ ଆଉ ତାଙ୍କ ଭଜନକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ବି ମିଳିଛି। ଆଉ ସିଏ ଯେଟା କହିଲା ସତ କଥା। ଆପଣମାନେ କମେଣ୍ଟ ବି ଦେଇଛନ୍ତି, ଆମେ ସେଦିନ କହିଥିଲେ ଆସିବ ବୋଲି ଭିଡ଼ିଓ, ଆସିପାରିଲାନି।
କିନ୍ତୁ ଆସିପାରିଲାନି। ଖରାପ ଭାବିବେନି ସାଙ୍ଗମାନେ, କିନ୍ତୁ ଏମିତିକା ଟେକ୍ନିକାଲ ଇସ୍ୟୁ ଟିକେ ରୁହେ ଆଉ ସେଇଥିପାଇଁ ଭିଡ଼ିଓ ଆସିପାରିଲାନି।
ଆମ ହାତରେ ତ କିଛି ନାହିଁ ନା।
ନା।
ଆଉ ଯାହା ସେମାନେ ତାଙ୍କର କହିବେ କି କ'ଣ କରିବେ।
ହଉ, ଛାଡ଼ନ୍ତୁ ସେ କଥା। ରିଲିଜ ତ ହବ ନା ଆସନ୍ତାକାଲି, ଆପଣମାନେ ନିଶ୍ଚୟ ଦେଖିବେ।
ଦେଖିବେ।
ଏବେଠୁ ଯାଇକି SRS entertainment ମ୍ୟୁଜିକକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓ କାଲି ଆସିବା ଦ୍ୱାରା ଆପଣମାନଙ୍କ ପାଖକୁ ଫାଷ୍ଟ ଯିବ ନୋଟିଫିକେସନ। ହଉ, ରହିଲି।
ନ ରାଗିକି ନ ରୁଷିକି ଆପଣମାନେ ନିହାତି ଦେଖିବେ।
ନିହାତି ଦେଖିବେ ସାଙ୍ଗମାନେ, ହେଲା। ହଉ।
ବହୁତ ଭଲ ହେଇଛି।
ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ କେଉଁଠି ଅଛି ଜାଣିଛନ୍ତି? ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କେଉଁଝରରେ ଆଉ କାଲି ରାତିରେ ଆସିକି ପହଞ୍ଚିଲି, କେଉଁଝରରେ ଥିଲି। ଆଉ ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁ। କେଉଁଠି କେଉଁଠି ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଛି। ଆଉ ମୋ ସହିତ ଅଛନ୍ତି ଏପଟେ ଭବେଶ ଭାଇ ଅଛନ୍ତି। ହ୍ୟାଲୋ। ତ ତା ସହିତ ଏପଟେ ଆମର ଅଛନ୍ତି ଚିନୁ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇଙ୍କ ସହିତ ଆଜି କାଲି ଦେଖା ହେଲା, ଆଜି ନୁହଁ, ଭାଇଙ୍କ ସହିତ ଦେଖା ହେଲା। ଏବେ ଆମେ ଯାଉଛୁ କୁଆଡ଼େ ଭାଇ ବୁଲିବା ପାଇଁ?
ବଡ଼ ଘାଗରା, ସାନ ଘାଗରା।
ବଡ଼ ଘାଗରା, ସାନ ଘାଗରା ଯିବା। ସସ୍ପେନ୍ସ ରଖିବି ବୋଲି ଭାବିଥିଲି, କିନ୍ତୁ ସେୟାର କରିଦେଲି ଆପଣମାନଙ୍କ ସହିତ। ଏବେ ଯିବା, ବୁଲାବୁଲି କରିବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଯାଉଛି।
ଚାଲ ଯିବା।
ଯିବା, ଚାଲ ବୁଲିବା, ଏନ୍ଜୟ କରିକି ଆସିବା। ଆଉ ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସାନ ଘାଗରାରେ। ଆଉ ବର୍ତ୍ତମାନ ଗାଡ଼ି ସେପଟେ ପାର୍କିଂ କରିଦେଇକି ଏବେ ଟିକେଟ୍ କରିକି ଆମେ ଭିତରକୁ ପଳେଇ ଆସିଛେ। ଭାଇ, ଏଇଠୁ କେତେ ଦୂର ୱାଟରଫଲଟା? ଭିତରେ ପାର୍କ ହେଇଛି ସାଙ୍ଗମାନେ, ପୁରା ମସ୍ତ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ, ପୁରା ପରିବେଶ, ପୁରା ସୁନ୍ଦର ପରିବେଶ। କାହିଁକିନା ସକାଳ ଟାଇମ୍ ନା, ଏବେ ପୁରା ଖାଲି ଭାଇ, ନାଇଁ?
ପୁରା ଖାଲି, ସନ୍ଧ୍ୟାବେଳେ ବହୁତ ଭିଡ଼।
ହଁ, ସମସ୍ତେ ସକାଳୁ ବି ଆସିସାରିଲେଣି ବୁଲିବା ପାଇଁ। ଦେଖନ୍ତୁ ଟୁରିଷ୍ଟ। ଆଉ ସେପଟେ ଲେଖା ହେଇଛି ସାନ ଘାଗରା, କେତେ ସୁନ୍ଦର ଭାବରେ ଲେଖା ହେଇଛି ସେଠି ଦେଖନ୍ତୁ। ତ ଏପଟେ ବୋଟିଂର ବି ସୁବିଧା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ପରିବେଶ ସାଙ୍ଗମାନେ, ସୁପର ପରିବେଶ। ଆଉ ଏପଟେ ସାଇଡ଼ରେ ଦେଖନ୍ତୁ NH। ଆଉ ଏଇ NHର ଭ୍ୟୁ ପୁରା ଜବରଦସ୍ତ ଭ୍ୟୁ ସାଙ୍ଗମାନେ। କିନ୍ତୁ ମାନେ ମୟୂରଭଞ୍ଜରୁ କେଉଁଝରକୁ ଆସିଲା ବେଳକୁ ଲାଗୁଛି ଯେ ଆମ ମୟୂରଭଞ୍ଜରେ ହିଁ ଆମେ ଅଛୁ, ଲୋକାଲ ଫିଲ୍ ହେଉଛି। କାହିଁକିନା ଭାଇ ଏଠି ପୁରା ଲୋକାଲ ହେଇକି ରହିଯାଇଛନ୍ତି, କିନ୍ତୁ ଭାଇଙ୍କ ଘର ବି ସେପଟେ। ଆଉ ଏବେ ଭାଇ ଏକା ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ଏବେ ଆମେ ଯାଉଛେ ସାନ ଘାଗରା ୱାଟରଫଲ୍ ବୁଲିବା ପାଇଁ।
A few moments later.
ସାଙ୍ଗମାନେ, ଫାଇନାଲି ପରିଶେଷରେ ଆମେ ଆସି ବର୍ତ୍ତମାନ କୋଉଠି ଭାଇ ପହଞ୍ଚିଗଲେ?
ସାନ ଘାଗରା।
ସାନ ଘାଗରାରେ। ତ ସାନ ଘାଗରାର ଭ୍ୟୁ ଆମେ ବର୍ତ୍ତମାନ ଦେଖି ସାରିଲେଣି। ଆପଣମାନେ ଖାଲି ସାଉଣ୍ଡ ହିଁ ଏବେ ଶୁଣିବାକୁ ପାଉଥିବେ, କିନ୍ତୁ ଆପଣମାନଙ୍କ ସହିତ ବର୍ତ୍ତମାନ ଭ୍ୟୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ୱାଟରଫଲ୍ ଏବେଠୁ ଦେଖାଗଲାଣି ଆଉ ମସ୍ତ ହେଇଛି ପୁରା। ଭାଇ, ବଢ଼ିଆ ଲାଗୁଛି ଭାଇ। ପୁରା ସାଇଡ୍ ଯାଇକି ଠିଆ ହବା ୱାଟରଫଲ୍ ସାଇଡ୍ ନାଇଁ। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କୋଉଠି, ସାନ ଘାଗରାରେ। ସାନ ଘାଗରାରେ ଆଜି ବୁଲାବୁଲି ହବ, ମଜାମସ୍ତି ହବ। ତା ସହିତ ଆଜି ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଯିବା, ଆପଣମାନଙ୍କ ସହିତ ବ୍ଲଗରେ ସେୟାର କରିବା ନିହାତି। ଆଉ ଏଇଠି ତ ମନ ଲାଖି ରହିଗଲାଣି, କେତେବେଳେ ଏଇଠୁ ବାହାରିକି ପୁଣି ବଡ଼ ଘାଗରା ଯିବା ସେଇଟା ଭାବୁଛି ମୁଁ। ଆଉ ଫୋନରେ ଦେଖନ୍ତୁ ଚାର୍ଜ ନାହିଁ, ବର୍ତ୍ତମାନ ଚାର୍ଜ ବସେଇଛି ଫୋନରେ, ପାୱାର ବ୍ୟାଙ୍କରେ। ତାପରେ ଆପଣମାନଙ୍କ ସହିତ ବ୍ଲଗରେ ସେୟାର କରୁଛି। ଭାଇ, ମସ୍ତ ଜାଗା ଭାଇ, ସୁପର ଲାଗୁଛି।
Hey, hey, hey. Hey, hey, hey.
ସାନ ଘାଗରା ତ ବୁଲିକି ପଳେଇ ଆସିଲୁ। ଏବେ ଯିବା ଟାଇମ୍ରେ ଭାଇ, ମୁଁ, ସମସ୍ତେ ଆମେ ଏବେ ସକାଳୁ ସକାଳୁ ଖାଉଛେ ଫ୍ରୁଟ୍ ସାଲାଡ଼ ନା ଭାଇ?
ଆଜ୍ଞା।
ଦେହ ପାଇଁ ବହୁତ ହେଲ୍ଦି ଆଉ ବହୁତ ଭଲ। ତ ସେଥିପାଇଁ ସକାଳୁ ଆମେ ଟିକେ ଫ୍ରୁଟ୍ ଚାଟ୍ ଖାଇଦେଉଛେ। ଭାଇ ତାଙ୍କର ସେପଟେ କାକୁଡ଼ି ଖାଇବେ, ସେ ତାଙ୍କର ଟିକେ ଅଲଗା ଦୁନିଆ ରହୁଛନ୍ତି ସବୁବେଳେ ଏବେ। ଠିକ୍ କହିଲା? ସବୁବେଳେ ଏକା ଏକା ରହିବାକୁ ସେ ପସନ୍ଦ କରୁଛନ୍ତି। ଆମେ ଏବେ ଫ୍ରୁଟ୍ ଚାଟ୍ର ମଜା ନେବୁ ପୁରା ଖାଇକି, ତାପରେ ବାହାରିବୁ ବଡ଼ ଘାଗରା ବୁଲିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସାନ ଘାଗରା ବୁଲି ସାରି ଏବେ ବାହାରିଲୁ ବର୍ତ୍ତମାନ ବଡ଼ ଘାଗରା ବୁଲିବା ପାଇଁ। ଆଉ ଭାଇ ମୋ ସହିତ ଏପଟେ ପଛରେ ବସୁଛନ୍ତି। ଭାଇ ମୋତେ ବାଟ ଦେଖାଉଛନ୍ତି, ମୁଁ ତ ନୂଆ ପିଲାଟା ଏଠିକାର, ଭାଇ ବାଟ ଦେଖାଉଛନ୍ତି। ଆମେ ଚାଲିଛୁ ଆଉ ଦେଖନ୍ତୁ, ପୁରା ଜଙ୍ଗଲ ରାସ୍ତାରେ ବର୍ତ୍ତମାନ ଆମକୁ ଯିବା ପାଇଁ ପଡୁଛି ଏଇଠୁ। ତ ଏବେ ଆମେ ଆସି ପହଞ୍ଚିଗଲେ ବଡ଼ ଘାଗରାରେ ଆଉ ବଡ଼ ଘାଗରା ୱାଟରଫଲ୍ ବର୍ତ୍ତମାନ ଦେଖିବା ପାଇଁ ଯାଉଛୁ। ଆଉ ମୁଁ ଏଠି ଆସିକି ଜାଣିଲି ଯେ ବଡ଼ ଘାଗରା ୱାଟରଫଲ୍ ସହିତ ଏଠି ଗୋଟେ ଡ୍ୟାମ୍ ବି ଅଛି, ବଡ଼ ଘାଗରା ଡ୍ୟାମ୍ ଅଛି। ସେଇଟା ସେ ଉପରେ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଟିକେ ବନ୍ଧ ହେଇଛି। ଆଉ ଏପଟେ ଠାକୁରଙ୍କ ମନ୍ଦିର ଅଛି, ଶିବ ମନ୍ଦିର। ଜୟ ଶିବ ଶମ୍ଭୁ। ସମସ୍ତେ ବଡ଼ ଘାଗରାକୁ ଆସିଲେ ୱାଟରଫଲ୍ଟା ସାମ୍ନାରୁ ଦେଖନ୍ତି, ଆମେ କିନ୍ତୁ ୱାଟରଫଲ୍ ଉପରେ ଠିଆ ହେଇକି ଡ୍ରୋନ୍ ଭ୍ୟୁଟା ଆଜି ଏନ୍ଜୟ କରିବା ନା ଭାଇ? ବେଶୀ ଚାଲତେ ପଡ଼ିବନି ବୋଲି ଭାଇ ଆମକୁ ଉପର ଆଡ଼କୁ ନେଇ ଆସିଛନ୍ତି। ଏଇଠୁ ଆମେ ଏନ୍ଜୟ କରିବା ବର୍ତ୍ତମାନ। ଆଉ ଏଇଟା ୱାଟରଫଲ୍, ଆଉ ସେ ସାମ୍ନାରେ ଠିଆ ହେଇକି ସମସ୍ତେ ଦେଖୁଛନ୍ତି, କିନ୍ତୁ ଆମେ ଏଇ ଉପରେ ଠିଆ ହେଇଛେ ନା ଭାଇ? ପୁରା ଲାଗୁଛି ଯେମିତି ପୁରା ଉପରକୁ ପଳେଇ ଆସିছে। ଆଉ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଖାଲି ପାହାଡ଼, ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି, ମସ୍ତ ଲାଗୁଛି ଭାଇ ସତରେ। ଏଇଠି ଥରେ ନାଇଟ୍ କ୍ୟାମ୍ପିଂ କରି ରହିବ ଭାଇ, ମଜା ଆସିଯିବ ନାଇଁ ଏଇ ଜାଗାରେ? ହଁ ଭାଇ, ଆମେ ତଳକୁ ଯିବା ତ।
ତଳକୁ କେତେ ଉପରୁ ଯାଇ ହବ ନା, ତଳ ଉପରୁ ଯାଇ ହବ।
ଏଇଠୁ ଡିଆ ମାରିଦବା।
ହଁ, ମାରିଦବା।
ଏଇଠୁ ଏକା ଡିଆ ମାରିବା ତଳକୁ ସାଙ୍ଗମାନେ। ବର୍ତ୍ତମାନ ଆମେ ଯାଉଛେ ବଡ଼ ଘାଗରା ଡ୍ୟାମ୍ ଉପରକୁ। ମାନେ ସାଙ୍ଗମାନେ, ସତରେ ମୁଁ ଆପଣମାନଙ୍କୁ କହୁଥିଲି ନା, ମୁଁ ବଡ଼ ଘାଗରା ୱାଟରଫଲ୍ ଶୁଣିଥିଲି, କିନ୍ତୁ ଡ୍ୟାମ୍ ଦେଖିନଥିଲି, ଜାଣି ବି ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ଭାଇ ନେଇକି ଆସୁଛନ୍ତି। ତ ଚାଲନ୍ତୁ, ବଡ଼ ଘାଗରା ଡ୍ୟାମ୍କୁ ଦେଖିବା ବର୍ତ୍ତମାନ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବଡ଼ ଘାଗରା ଡ୍ୟାମ୍ରେ। ଦେଖନ୍ତୁ, ବାহ, ଥକା ହେଇଗଲା। ପହଞ୍ଚିଲା ପରେ ଯୋଉ ଥଣ୍ଡା ପବନଟା ବାଜୁଛି ନା, ସବୁ ଥକା ମେଣ୍ଟିଗଲା ନା ଭାଇ? ବଢ଼ିଆ ଲାଗୁଛି, ସୁପର ପବନ ତ ପୁରା ମସ୍ତ ଲାଗୁଛି। ଆଉ ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଭ୍ୟୁ ବି ଦେଖନ୍ତୁ, ଆଉ ଏପଟେ ବି ଭ୍ୟୁ ଦେଖନ୍ତୁ, ଚାରିଆଡ଼େ ଖାଲି ପାହାଡ଼ ପାହାଡ଼ ପାହାଡ଼। ସାଙ୍ଗମାନେ, ଫାଇନାଲି ସତରେ ଏଠି ଏତେ ଜୋର ମାନେ ଥଣ୍ଡା ଥଣ୍ଡା ହାୱା ଦଉଛି ଯେ ମାନେ ଏଠି ରହିଲା ବେଳକୁ ମତେ ଫିଲ୍ ହଉଛି ଆଜି ରାତିରେ ଏଇଠି ରହିବି, ଏଇଠି ଗୋଟେ ବିଛଣା ମାରିକି ଏଇଠି ଆଜି ଶୋଇବା, ପୁରା ଏସି ହାୱା ଆମେ ପାଇବା ନା କଣ କହୁଛ ଭାଇ? ଏସି ହାୱା ଏଇଠି ମାରୁନି। ଆଜି ରାତିରେ ଆଜି ଏଇଠି ଷ୍ଟେ ନହେଲେ କରିବା, ନହେଲେ ଆଉ ଥରେ ଆସେ ଭାଇ, ଏଇଠି ଷ୍ଟେ କରିବା ହେଲା, ନାଇଟ୍ କ୍ୟାମ୍ପିଂ କରିବା। ହଁ, 2 ଦିନ ଟାଇମ୍ ନେଇକି ଆସିବେ। ଭାଇ କହୁଛନ୍ତି ବୁଲିବା, ଏନ୍ଜୟ କରିକି ରହୁଅ ତମେ ଟିକେ, ଆଜି ବୁଲିତେ ଯିବା କୁଆଡ଼େ କୁଆଡ଼େ। ଭାଇ ନେବେ ବୋଲି ପ୍ଲାନିଂ କରିଥିଲେ, କିନ୍ତୁ ଆମେ ପଳେଇବା ଘରକୁ, ଏଇନା ଟାଇମ୍ ନାହିଁ ଟିକେ, ଆଗକୁ ଇଭେଣ୍ଟ ଏକା ଅଛି ତ ସେଥିପାଇଁ ଯାଇତେ ପଡ଼ିବ। ଆଉ ସାଙ୍ଗମାନେ, ଆମେ ତ ପ୍ଲାନିଂ କରିଦେଲେ ନେକ୍ସଟ ଟାଇମ୍ ଆସିଲେ ଏଠି 2 ଦିନ ରହିବା ବୋଲି। ଭାଇ ପୁରା ନାଇଟ୍ କ୍ୟାମ୍ପିଂ କରିକି ପୁରା ମଜାମସ୍ତି କରିକି ଯିବା। ଟାଇମ୍ ନେଇକି ଆସିବା ପୁରା, ମାନେ ଘରୁ କହିଦେଇକି ବୋଉକୁ ଆସିବା ଯେ ବୋଉ, ମୁଁ 2-3 ଦିନ ଆଉ କେଉଁଝରରେ ରହିବି, ଆଉ ଯିବିନି। ସେତେବେଳେ ଆସିକି ଏଠି ରହିକି ପୁରା ମସ୍ତି କରି ଏନ୍ଜୟ କରିକି ଯିବା। ମାନେ ଦେଖିଲା ବେଳକୁ ଏଠି ମନ ଲାଖିକି ରହିଯିବା ପାଇଁ ଇଚ୍ଛା ହେଉଛି। ଭାଇ, ଏପଟେ ଯିବା? ହଉ, ମନ ଲାଖିକି ରହିଯିବା ପାଇଁ ଇଚ୍ଛା ହେଉଛି, ଯିବା ପାଇଁ ଇଚ୍ଛା ହଉନି ନା ଭାଇ? ଯିବା ପାଇଁ ଇଚ୍ଛା ହେଉଛି ତମକୁ? କେଉଁଝର 4 କିଲୋମିଟର।
ଏତେ ଦିନ ଗଲା ପରେ ଏ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି, ଖୁସିରେ ନାଚୁଛି।